आज ही डाउनलोड करें और अपने पसंदीदा शोज का आनंद लें।
ମାଣବସାର ପ୍ରଥମ ଗୁରୁବାର ଯାଉ, ତାପରେ ଆମେ ବିକିଙ୍କୁ ନେଇକି ଅଲଗା ଡାକ୍ତରଙ୍କ ପାଖକୁ ଯିବା।
ଆରେ ହେଇ, ଚିକଣ କଥା କହି କହି ତୁ ମୋ ପୁଅକୁ ମାରୁଛୁ। ଡାକ୍ତର ଆଉ କଣ କରିବ?
ଚୁପ୍ କର। ସବୁବେଳେ କାହିଁ ବୋଉ ଉପରେ ମିଛ ଦୋଷ ଲଦି ଦଉଛୁ? ଆଉ ଯଦି ଏମିତି କହିଛୁ ନା, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି।
ଇରେ ଦେବା, ମାଣବସା ପାଇଁ ସବୁ ଜିନିଷ ପତ୍ର ଆଣିଛୁ ତି? କିଛି ଯେମିତି କମି ନ ହୁଏ, ନହେଲେ ମା ନଖିବି ନା ଆମ ଉପରେ ବହୁତ ରୁଷିବେ।
ତୁ କାହିଁ ଚିନ୍ତା କରୁଛୁ? ଘରର ଲକ୍ଷ୍ମୀ ଯେତେବେଳେ ଯାଇଥିଲା କିଣାକିଣି କରିବାକୁ, କିଛି ଭୁଲ ହେଇନଥିବ।
ହଉ, କିଣାକିଣି ଯାଏ ତ ଠିକ ଥିଲା, କିନ୍ତୁ ଆଗକୁ ତୋର ଏମିତି ଅବସ୍ଥା କରିବି ତୁ ଭାବି ପାରିବୁନି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ଭାଉଜ, ଭାଉଜ, ସାନ ଭାଇ ମତେ ମାରିଦବ, ବଞ୍ଚାଅ ମତେ।
ମାରିଦେବି, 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 ମାରିଦେବି।
ଆରେ ଏଇ ଏଇ, ତାକୁ ଅଟକା ରେ, ତାକୁ ଅଟକା।
ମାରିଦେବି, ମାରିଦେବି।
ରୁହ, ରୁହ, ବୋଟଲଟା ମତେ ଦିଅ ବିକି, ବୋଟଲ ମତେ ଦିଅ, ରୁହ।
ଭାଉଜ, ତୁ କହୁଛି ନା ମୁଁ ତାକୁ ମାରିଦେବି।
ବିକି, ରାଗନି, ସିଏ ତ ମୋ ଭଉଣୀ ଦୀପା।
ନା, ସେ ମୋ ଶୋଇବା ଘରେ ପଶିଥିଲା। ତୁ ଜାଣି ଛାଡ଼, ମତେ ମାରିବାକୁ ଚାହୁଁଥିଲା। ମୁଁ ତାକୁ ଜମା ଛାଡ଼ିବିନି, ମୁଁ ମାରିଦେବି ତାକୁ, ମାରିଦେବି।
ଚୁପ୍ କର। ମୁଁ କଣ ପାଇଁ ତତେ ମାରିବାକୁ ଯିବି? ମୁଁ ତ ତୋ ରୁମକୁ ଝାଡୁ କରିବାକୁ ଯାଇଥିଲି ନା।
ଦୀପା, ରାଗ ନା, ବିକିବା ତ ଭାଇ।
ହଁ ଭାଇ, ସେଇଥିପାଇଁ ସେ ମତେ ମାରିବାକୁ ବସିଥିଲା ନା। ଭାଉଜ ଯଦି ମତେ ଠିକ ଟାଇମରେ ନ ଅଟକେଇଥାନ୍ତେ, ତାହେଲେ ସେ ତ ମତେ ଜୀବନ ମାରି ଦେଇଥାନ୍ତା।
ଦୀପା, ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ବିକି ଯଦି ଠିକ୍ ଥାନ୍ତେ, ତାହେଲେ ସେ କ'ଣ ଏମିତି କରିଥାନ୍ତେ? ବିକି, ରାଗନି, ଦୀପା ତମକୁ ମାରିବାକୁ ଯାଇନଥିଲେ। ଆଜିରୁ ତମ ଶୋଇବା ଘରକୁ କେହି ଯିବେନି, ଏକା ମୁଁ ଯିବି, ହେଲା? ଚାଲ, ମୋ ସାଙ୍ଗରେ ଚାଲ।
ତୁ କହୁଛୁ, ସେଇଥିପାଇଁ ମୁଁ ଯିବି।
ହେ ଭଗବାନ, ଆମେ କି ଅବସ୍ଥାରେ ଘରେ ବଞ୍ଚୁଛେ? ମୋ ପୁଅ ମୋ ବଡ଼ ବୋଉକୁ ଛୁରୀ ମାରି ଘାଇଲା କଲା, ଏବେ ମୋ ଝୁଅକୁ ମାରିବାକୁ ଗୋଡ଼ଉଛି। ଆହୁରି କଣ କଣ ନ ଦେଖିବ ମଣିଷ? ହେ ପ୍ରଭୁ, ହେ ପ୍ରଭୁ।
ବୋଉ, ବୋଉ, କାନ୍ଦନା, ବିକି ଆମର ଠିକ ହେଇଯିବ।
ହେଲେ ଦେବୁ, ଆଉ କେତେ ଦିନ ଲାଗିବ? ତାର ତ ଅବସ୍ଥା ମତେ ଭାରି ଡର ଲାଗିଲାଣି। କେତେବେଳେ କେମିତି ସେ ଘରେ କାହାକୁ ମାରି ନଦବ।
ଭାଇ, ଭଲ ହବ ତୁ ତାକୁ କୋଉ ମେଣ୍ଟାଲ ହସ୍ପିଟାଲକୁ ପଠେଇଦେ।
ଏମିତି କୁହନି ଦୀପା, ତାଙ୍କ ଦେଖାଶୁଣା କରିବା ପାଇଁ ମୁଁ ଅଛି ନା।
ମୁଁ ଭାବୁଛି ଆମକୁ ଅଲଗା ଡାକ୍ତରକୁ ଦେଖେଇବାକୁ ପଡ଼ିବ।
ହଁ, ଠିକ୍ କଥା, ମୁଁ ବି ସେୟା ଭାବୁଛି। ମାଣବସାର ପ୍ରଥମ ଗୁରୁବାର ଯାଉ, ତାପରେ ଆମେ ବିକିଙ୍କୁ ନେଇକି ଅଲଗା ଡାକ୍ତରଙ୍କ ପାଖକୁ ଯିବା।
ଆରେ ହେଇ, ଚିକଣ କଥା କହି କହି ତୁ ମୋ ପୁଅକୁ ମାରୁଛୁ। ଡାକ୍ତର ଆଉ କଣ କରିବ?
ଚୁପ୍ କର। ସବୁବେଳେ କାହିଁ ବୋଉ ଉପରେ ମିଛ ଦୋଷ ଲଦି ଦଉଛୁ? ଆଉ ଯଦି ଏମିତି କହିଛୁ ନା, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି।
ଏ ଘରେ କିଏ କେତେ ଖରାପ ସେଟା ମୁଁ ବି ତତେ ଦେଖେଇବି, ଅପେକ୍ଷା କର।
ଦେବୁ, ତୁ କିଛି ଭଲ ଡାକ୍ତରକୁ ଜାଣିଛୁ?
ନାଇଁ, ଜାଣି ତ ନାହିଁ, କିନ୍ତୁ ବୁଝାବୁଝି କିଛି କରିବି।
ଭାଇ, ତୁ ରବି ଭାଇ ସାଙ୍ଗରେ କଥା ହଉନୁ?
ରବି ତ ବାହାରକୁ ଯାଇଛି, ଫେରିବା ପାଇଁ କେତେ ସମୟ ଲାଗିବ ମୁଁ କିଛି ବି ଜାଣିନି।
ଦେବୁ, ତୁ ଗୋଟେ କାମ କରୁନୁ, ତାହେଲେ ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁନୁ। ସେ ବହୁତ ସାହାଯ୍ୟକାରୀ ମଣିଷ। କ'ଣ ତାଙ୍କ ନାଁଟା ତ,
କାହା କଥା କହୁଛ?
ଆରେ ହଁ, ଆରେ ଆମ ବୋହୁ ଯାହା ଅଫିସରେ କାମ କରେ ମ, ରିଷି।
ନାଇଁ ବାପା, ଭଲ ହବ ଆମେ ନିଜେ ଗୋଟେ ଡାକ୍ତର ଖୋଜିବା।
ରିଷି କଥା କହିଲାରୁ ଏ ଦି ଜଣ ଏମିତି କାହିଁକି ହେଇଗଲେ? କିଛି ଗୋଟେ କଥା ତ ନିଶ୍ଚୟ ଚାଲିଛି, ହେଲେ କ'ଣ ସେ କଥା?
ଲୁଚିକି ଆସିଛ ମାନେ?
କ'ଣ ଆଉ କହିବି, ମୋର ଏଇ ରୋଗ ପାଇଁ ଘରେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ତାଙ୍କୁ ଲାଗୁଛି ଯେ କାଳେ ମୋର କିଛି ହେଇଯିବ। ସେଥିପାଇଁ ଘରୁ ଏକା ବାହାରିବା ପାଇଁ ମୋର ଅସମ୍ଭବ ହେଇଗଲାଣି।
ଠିକ୍ ଅଛି, ଯଦି ତମର ମୋ ସହିତ ଦେଖା କରିବାର ଥିଲା ତାହେଲେ ତ ମୋତେ କଲ୍ କରିଦେଇଥାନ୍ତ, ମୁଁ ନିଜେ ଆସି ଯାଇଥାନ୍ତି ତମ ଘରକୁ।
କିନ୍ତୁ ଯୋଉ ବିଷୟରେ ମୋର କଥା ହେବାର ଥିଲା ସେ କଥା ତ ମୁଁ ଘରେ ହେଇପାରିନଥାନ୍ତି ନା।
ଉପାସନା, ତମେ ପ୍ରପୋଜ କରିବା ପାଇଁ ଆସିଛ କି?
ନା, ମୁଁ କାଲି ବିଷୟରେ କଥା ହେବାକୁ ଆସିଛି। କାଲି ଦେବ ଭାଇ ଯେମିତି ହଠାତ୍ ଗ୍ୟାରେଜରୁ ଚାଲିଗଲେ, ମୋତେ ଲାଗୁଛି ଅପା ଆଉ ଦେବ ଭାଇ ଭିତରେ କିଛି ଗୋଟେ ଅସୁବିଧା ଅଛି ବୋଧେ।
ତମେ ଖାଅ, ମୋର କିଛି କାମ ଅଛି। ତାହେଲେ ତ ତମେ ଅର୍ଚ୍ଚନାଙ୍କୁ କଲ୍ କରିକି କଥା ହେବା ଦରକାର ଥିଲା।
ଘରେ କେମିତି କଲ୍ କରିପାରିଥାନ୍ତି ଯେ, ଯଦି କିଏ ଶୁଣି ଦେଇଥାନ୍ତା ତାହେଲେ ଅଯଥାରେ ଟେନସନ୍ ନେଇଥାନ୍ତା। ସୋ ମୁଁ ଭାବିଲି ଯେ ସେଠି ବି ତ ତମେ ଥିଲ, ତେଣୁ ତମ ସାମ୍ନାରେ କଥା ହେଇଗଲେ ବେଟର ହବ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଅର୍ଚ୍ଚନାଙ୍କୁ କଲ୍ କରୁଛି।
କ'ଣ କରିବି? ରିଷିଙ୍କ ଫୋନ୍ ଧରିବା ଠିକ୍ ହେବ କି ନାହିଁ? ରିଷି ଖରାପ ତ ନୁହନ୍ତି, ଯାହା ବି ହେଇଛି ସେଥିରେ ରିଷିଙ୍କର କିଛି ଭୁଲ ନାହିଁ। ସେଇ କଥା ତ ଇଏ ବି ବୁଝିଛନ୍ତି, ସେଇଥିପାଇଁ ତ ୟାଙ୍କୁ ଖରାପ ଲାଗୁଛି। ହଁ କୁହ ରିଷି।
ଦେବାସ୍ତ୍ରୀ ରନ୍ଧା ଘରେ ରିଷି ସାଙ୍ଗରେ କ'ଣ କଥା ହଉଛି? ସେତେବେଳେ ତ ଏମିତି ଡ୍ରାମା କଲା ଯେମିତି ରିଷି ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଅର୍ଚ୍ଚନା, ଉପାସନା ଏବେ ମୋ ସାଙ୍ଗରେ ଅଛନ୍ତି। ତମେ ଖାଲି ଏତିକି କୁହ, ଦେବ ଆଉ ତମ ଭିତରେ କିଛି ଅସୁବିଧା ହେଇଛି କି?
ନାଇଁ ତ।
ତାହେଲେ ଦେବ ଭାଇ ହଠାତ୍ ଏମିତି ଗ୍ୟାରେଜରୁ ଚାଲିଗଲେ କ'ଣ ପାଇଁ?
ତମେମାନେ କ'ଣ ଏବେ ବି ସେ କଥାକୁ ଧରିକି ବସିଛ? ତାଙ୍କର ସତରେ କାମ ଥିଲା, ଚିନ୍ତା କରିବାର କିଛି ନାହିଁ, ମୋତେ ବିଶ୍ୱାସ କର।
ଅର୍ଚ୍ଚନା, ଖାଲି ଏଇ କଥାଟା କ୍ଲିୟର ହେବା ପାଇଁ ଉପାସନା ଘରୁ ଏଇଠିକି ଆସିଛନ୍ତି, ମାନେ ମୋ ଅଫିସକୁ।
ଉପୁ, ଇଏ କ'ଣ? ନିଜ ଦେହର ଯତ୍ନ ନେ।
ତୁ ଚିନ୍ତା କରନା ଅପା, ମୋ ଯତ୍ନ ନେବା ପାଇଁ ରିଷି ଅଛନ୍ତି ନା।
ଆଚ୍ଛା ରିଷି, ତମେ ମାନସିକ ରୋଗୀର କୌଣସି ଡାକ୍ତରଙ୍କୁ ଜାଣିଛ?
କ'ଣ ଉପାସନାଙ୍କ ଟ୍ରିଟମେଣ୍ଟ କରିବ?
ଆରେ ନାଇଁ ନାଇଁ, ବିକିଙ୍କ ପାଇଁ।
ହଁ ହଁ, ମୁଁ ଜାଣିଛି, ମୁଁ ତାଙ୍କ ନମ୍ବର ସେଣ୍ଡ କରିଦେଉଛି ତମକୁ।
ବହୁତ ବହୁତ ଧନ୍ୟବାଦ ରିଷି।
ମୁଁ ଯାଇ ଦେଖେ ରୋଷେଇ ଘରେ କ'ଣ କାମ ବାକି ରହିଲା। ଇଏ ଅର୍ଚ୍ଚନା, ପରିବା କାଟିଛୁ କିଲୋ?
କାହା ସହିତ କଥା ହେଉଥିଲ?